ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରାଜଭବନରେ ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ନିଜେ ଲେଖିଥିବା ପୁସ୍ତକ ବକ୍ସି ଦ ଗ୍ରେଟ୍ କମାଣ୍ଡର ମୋଦିଙ୍କୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଗୁରୁତ୍ୱ ଦେଉଥିବାରୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟରେ ମୋଦି ବହୁତ ବିକାଶ କରିଛନ୍ତି। ଓଡ଼ିଶା ବିକାଶରେ ଏକ ନମ୍ବର ହେବ। ବିଜେପି ସରକାରରେ ଓଡ଼ିଶା ପ୍ରଗତି କରୁଥିବା ବିଶ୍ୱଭୂଷଣ କହିଛନ୍ତି।
ଏ ତ କହିବାକୁ ଗଲେ ସୌଜନ୍ୟମୂଳକ ସାକ୍ଷାତ ଏବଂ ତା ସହିତ ଓଡ଼ିଶାର ଯେଉଁ ପ୍ରକାର ରାଜନୈତିକ ପରିସ୍ଥିତି ସେ ସମ୍ପର୍କରେ ତାଙ୍କୁ ମୁଁ କହିଥିଲି ଏବଂ ମୁଁ କହିଲି ଯେ ଏସବୁ ଯୋଗୁଁ ଆପଣ ଯେତିକି ପ୍ରାଧାନ୍ୟ ଦେଇଛନ୍ତି, ସେଇ ପ୍ରାଧାନ୍ୟ ଦେଲେ ଓଡ଼ିଶାର ବିକାଶ ଆହୁରି ଜୋର ହେବ।